ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଦିନକେ ଦିନ ବଢ଼ବାର୍କେ ଲାଗିଛେ।
ମୋର ତ ଏଛନ୍ ପରିବାର ଗୋଟେ ଭୁଷୁଡ଼ି ଗଲା ଭଳିଆ ହେଇଗଲାନ ଆଜ୍ଞା।
ଚାଷୀମାନଙ୍କର ଦୁଃଖର କଥା ହେଲେ ପ୍ରଶାସନ ବି ଚୁପ୍ ରହିଯାଏସି, ସରକାର ବି ଚୁପ୍ ରହିଯାଏସି।
ଏସି କେବିନରେ ବସି ଦେଇକିରି ଦେଖିଦେଲେ ନି ହୁଏ, ଆମର ଗ୍ରାଉଣ୍ଡ ଜିରୋକେ ଆସିକିରି ଦେଖୁନ୍।
ଚାଷୀ ଚାଷ କରବାର ଛାଡ଼ିଦେବା ବେଲେ ଆପଣମାନେ ବି ଭୁକା ମରବେ। ଯେତେ ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଦିନକେ ଦିନ ବଢ଼ବାର୍କେ ଲାଗିଛେ। ଲେକିନ୍ ଆଜି ଏନ୍ତା ଗୋଟେ ଜାଗାକେ ଆମେ ପହଞ୍ଚିଛୁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ସୁଡ୍ଡା ପଞ୍ଚାୟତର ମଗାଁକେ ପହଞ୍ଚିଛୁ। ଆଉ ସୁଡ୍ଡା ପଞ୍ଚାୟତର ମଗାଁରେ ଗୋଟେ କେନାଲ ଯାଇଛେ, ଯେନ୍ଟାକି ମୁଖ୍ୟ କେନାଲ। ଅନେକ ଚାଷୀମାନେ ଏଇ କେନାଲ ଉପରେ ନିର୍ଭର କରିଥିସନ୍। ଯେତେବେଲେ କି ଇନୁ ଲୋକେ ଚାଷ କରୁଥିସନ୍, ଚାଷ ଜମି ଧାନ ଜମିକେ ଇ କେନାଲ ପାଏନ୍ରୁ ହିଁ ପାଏନ୍ ଯାଇକରି ଲୋକଙ୍କର ଖେତେ ଧାନ ଅମଲ ହେଇଥିସି। ଲେକିନ୍ ସେ ଅମଲଟା ସେ ଯେନ୍ ସରକାରଙ୍କର ଯେନ୍ ଯୋଜନା ରହିଛେ, ସେ ଯୋଜନା କେତେ ଦୂର ଠିକ୍ ରହିଥିଲା, ସେ ଯୋଜନାକେ ଆମେ ନିନ୍ଦା ନାଇଁ କରବାର୍। ସେ ଯୋଜନାକେ ଯେନ୍ କାମ କରିଛନ୍, ଯେନ୍ କିଛି ଠିକାଦାର କାମ କରିଛନ୍, ଯେନ୍ ପ୍ରଶାସନିକ ଅଧିକାରୀମାନେ ଦେଖରେଖ କରିଛନ୍, ତାଙ୍କର ଉପରେ ଆମର ପ୍ରଶ୍ନ ରହିଛେ। ଦେଖିପାରୁଥିବେ, ଏଇଟା ତିଖାଲି ଡ୍ୟାମ୍ରୁ ଆସୁଥିବାର ଗୋଟେ ମୁଖ୍ୟ କେନାଲ ରହିଛେ, ଯେନ୍ଟାକି ସୁଡ୍ଡା ପଞ୍ଚାୟତର ମଗାଁର କଥା। ଆଉ ଏଇ ମଗାଁରେ ଗୋଟେ କେନାଲ ଧସକି ଯାଇଛେ, ଯେନ୍ଟାକି ଇନୁର ଗାଁ ଲୋକ, ଇନୁର ପଞ୍ଚାୟତର ଲୋକ ନିମ୍ନମାନର କାମ ହେଇଛନ୍ ବୋଲିକରି ଅଭିଯୋଗ କରୁଛନ୍। ଅଭିଯୋଗ ତ ଆଗରୁ ବି କରିଥିଲେ, କିନ୍ତୁ ପ୍ରଶାସନ ତାର ଉପରେ ଆଉ ସରକାର ତାର ଉପରେ ଦୃଷ୍ଟି ନାଇଁ ଦେଇଥାଇ, ଯାହାର ଫଳରେ ଆଜି ଚାଷୀ କେନ୍ ଦୁର୍ଦ୍ଦଶା ଭୋଗୁଛେ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି। ଗଲା କାଲ କିଛି ଅଳ୍ପ ବର୍ଷା ହେଇଥିଲା ଏଇ ଅଞ୍ଚଳରେ, ଆଉ ଅଳ୍ପ ବର୍ଷା ନୁ ଦେଖିପାରୁଥିବେ, ଟିକେ ବର୍ଷାରେ କେନାଲ ଧସକି ଯାଇକରି ଶହ ଶହ ଏକର, ଶହ ଶହ ଏକର ଜମିରେ ମାଟ ପାଟି ହେଇଯାଇଛେ। ଆଉ ଏଇ ମାଟ ପାଟି ଯେନ୍ ହେଇଯାଇଛେ, ଏଇ ଜାଗାରେ ଧାନ ରୁଆ ହେଇଥିଲା, ପଲ୍ହା ଜଗା ହେଇଥିଲା। ଯେନ୍ ଟାଇମ୍ରେ ନୂଆଖାଇ ଆଉଛେ, ଆଉ ନୂଆଖାଇ କିଛି ଦିନ ଅଛେ, ନୂଆଖାଇ ଟାଇମ୍ରେ ଇନୁ ଧାନ ଚାଷ କଲାଟା ଧାନ ମୁଠେ ନେଇକରି ମା ସମଲେଇଙ୍କ ଠାନେ ପୂଜା କରି କରି ଇନୁର ଚାଷୀମାନେ ନୂଆ ଖାଇଥିସନ୍। କିନ୍ତୁ ଇହାଦିନେ ସେ ଚାଷୀ ଘରେ ଥାଇକରି କାନ୍ଦୁଛେ, ଇଥିର୍ ଲାଗି ଯେ ସେ ଚାଷୀମାନଙ୍କର ଖେତ ଭିତରେ ମେଟ୍ ପାଟି ହେଇଯାଇଛେ। ତ ଇନୁ ସିଧାସଳଖ ଭାବେ କଥା ହେମା ଇନୁର ଗାଁ ଲୋକର ସାଙ୍ଗେ, ଇନୁର ଚାଷୀମାନଙ୍କର ସାଙ୍ଗେ, କାଣା ରହିଛେ ତାଙ୍କର ସମସ୍ୟା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଜମିରେ ଇହାଦିନେ ପୁରା ମାଟ ପାଟି ହେଇଯାଇଛେ, କାହାକେ ଦୋଷ ଦେବେ ଆଉ କାଣା ଆପଣ ଗୁହାରି କରିବେ ଇନୁର ସରକାର କେ ପ୍ରଶାସନ କେ?
ସାର୍, ମୋର ତ ଏଛନ୍ ପରିବାର ଗୋଟେ ଭୁଷୁଡ଼ି ଗଲା ଭଳିଆ ହେଇଗଲାନ ଆଜ୍ଞା, ଯେନ୍ଟାକି ଯାଇକରି ଫୁଟ ଉପରେ ଫୁଟ ଯେତେ ମାଟ ବାଲି ସବୁ ପଡ଼ିଯାଇଛେ। ଏଛନ୍ ଯଦି ସରକାର ଆମର ଏଇ ଚାଷୀମାନଙ୍କର ହାରି ଗୁହାରି ଯଦି ନାଇଁ ଶୁଣବେ ବୋଲେ ଆଜ୍ଞା, ଆଗାମୀରେ ଆମର ଯେଉଁ ପରିସ୍ଥିତି ହେବା, ଆମେ ଯେନ୍ ଦୁଃଖ ଭୋଗବୁ ଆଜ୍ଞା, ସେଇଟା ଆମେ ବଞ୍ଚି ରହିକରି ବି ଆମର କିଛି ଲାଭ ନି ରହେଲା ବୋଲେ ସାଙ୍ଗେ ସମାନ ହେଉଛି ସାର୍। ତ ତେଣୁ ମୁଁ ସରକାରକୁ ଆବେଦନ କରୁଛେ, ମିଡ଼ିଆ ମାଧ୍ୟମରେ ଆପଣଙ୍କର ଜରିଆରେ ବି ମୁଇଁ ଜଣାଉଛି ସରକାରଙ୍କୁ ଯେ ଆମର ଏହି କ୍ଷତିପୂରଣ ସେମାନେ ଦେଇକରି ଆମେ ଚାଷୀ କିପରି ଆମେ ସେ ଚାଷ ସେ ଜମିରେ ପୁଣି ଚାଷ କରିପାରମୁ, ସେ ସୁବିଧା ଆମେ ଯୋଗେଇ ଦେଲେ ଆଜ୍ଞା ଆମେ ଉପକୃତ ହେଇପାରମୁ।
ଦେଖୁନ୍, ଚାଷୀ ପୁରା ଏନୁ କାନ୍ଦୁଛେ, ଏଥିର୍ ଲାଗି କାନ୍ଦୁଛେ ଯେ ତାର ଜମି ଯେନ୍ ଚାଷ କରିଥିଲା, ଜମିରେ ପୁରା ମ୍ୟାଟ୍ ପାଟି ହେଇ ସାରିଛେ, ଆଉ ଇନୁ ଗୋଟେ ମୁଠା ଧାନ ପାଇବାର୍ ଲାଗି ବି ତାର ଲାଗି ମୁସ୍କିଲ ସାଜିଛେ। ଇନୁର ଆଉ ଅଲଗା ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁରେ ଇହାଦିନି ଏକର ଏକର ଜମିରେ ମାଟି ପାଟି ହେଇସାରିଛେ କେନାଲ ଭୁଷୁଡ଼ିବାର ଲାଗି, କାଣା କହିବାର୍ ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ଇଏ ଅତି ନିମ୍ନମାନର କାମ ଯୋଗୁଁ ମାନେ ଜିନିଷ ମାନେ ହେଇଯାଇଛେ। ଆମେ ସରକାର ଗୁହାରି କରୁଛୁ ଯେ ଏନ୍ତା ନିମ୍ନମାନ କାମ ନାଇଁ ହଉ, ଆଗାମୀ ଦିନକେ ଏନ୍ତା ନାଇଁ ହଉ। ଆର୍ ଯେନ୍ଟା ମାନେ ମାଇଲ୍ ପାଟି ବାଇଲ୍ ପାଟି ଆମେ ହଜାର ହଜାର ଟଙ୍କା କ୍ଷତି କରିକି ଆମେ ଇନଭେଷ୍ଟ କରିକି ଯେନ୍ ଚାଷ ମାନେ କରିଛୁଁ, ସେଥିରେ କ୍ଷତିପୂରଣ ଦିଆଯାଉ। ଆଉ ଆମେ ଯେଇ ମାନକେ ଯେନ୍ ଆମର ଯିଏ ମାନେ ବି ଅଛନ୍ କାମରେ ଅଛନ୍ ଯେନ୍ମାନେ, ସେମାନେ ଏସି କେବିନରେ ବସି ଦେଇକିରି ଦେଖିଦେଲେ ନି ହୁଏ, ଆମର ଗ୍ରାଉଣ୍ଡ ଜିରୋକେ ଆସିକିରି ଦେଖୁନ୍ ଯେ ପ୍ରକୃତରେ କାମ ହଉଛେ କି ନାଇଁ ହଉଛେ, କେନ୍ତା କାମ ହଉଛେ ସେଟା ଟିକେ ଦେଖୁନ୍। ଆଉ ଅଫିସରେ ବସିଦେଲେ ନି ହୁଏ ଆଜ୍ଞା, ଅଫିସରେ ଗୋଟେ ଦିନ ଚାଷ କରିକିରି ଦେଖୁନ୍ ଜଣା ପଡ଼ବା।
ବେଲେ ଏଇଟା ଅଫିସର ମାନଙ୍କର ଅବହେଳା ଲାଗି ଆଜି ପରିସ୍ଥିତି ଦେଖବାର୍କେ ମିଲିଛି କେଁ?
ସାର୍, 100% ଏଇଟା ଆପଣ ଖାଲି ପଇସା ଦେଇଦେଲେ କାମ କରିଯୋ ବେଲେ ନି ହୁଏ ଆଜ୍ଞା। ଆମେ ବି ଯଦି ଗୋଟେ ଲୋକ ମୂଲିଆ ଲଗେଇଦେମୁ, ଖେତେ ଧାନ ରୁପି ଦେ ବୋଲେ ସେ ରୁପି ଦେବାକେ ସାର୍ ନାଇଁ ହୁଏ। କିନ୍ତୁ ଚାଷୀର ମାଲିକ ଯଦି ଆସବା, ଚାଷୀ ନିଜେ ଆସବା, ସେ ଜାଗାରେ ଥିବା, ସେମାନେ ମୂଲିଆ ମାନେ ଭଲ କାମ କରବେ। ତ ଏଇଟା ସେ ପ୍ରକାର କାମ ହେଇছে ଆଜ୍ଞା। ଖାଲି କେନାଲଟେ ଯାଇଛେ ତିଖାଲିରୁ ଡିଆଟନ୍ ପତେ, କେବେ ପାଣି ଆଉଛେ କେବେ ନି, ସେଟା ବି ସମସ୍ୟା ରହିଛେ। ଆଜି ପାଣି ଆସିଲା, କାଲି ବି ନାଇଁ ଆସେ, ଇ ଜିନିଷ ମାନେ ବି ହଉଛେ ଏଇଟା।
ଶୁନି ପାରୁଥିଲେ ଇନୁର ଚାଷୀର ଦୁଃଖ କାଣା ଯେ ଇନୁର ଯେନ୍ ଏସି ରୁମ୍ରେ ବସିକରି ଯେନ୍ ଅଫିସର ମାନେ କାଗଜପତ୍ରରେ ଖାଲି କାମ କରୁଛନ୍। ଆପଣମାନେ ଜାଣି ରଖବାର କଥା, ଯେନ୍ ଚାଷୀ ଚାଷ କଲେ ଇ ଦେଶର ଆପଣମାନେ ଯେନ୍ ରହିଛନ୍, ଯେତ୍କି ବି ସରକାରୀ ଅଫିସର ରହିଛନ୍, ସେମାନଙ୍କର ପେଟ୍କେ ମୁଠେ ଦାନା ଯାଉଛେ। ଯଦି ଚାଷୀ ଚାଷ କରବାର ଛାଡ଼ିଦେବା ବେଲେ ଆପଣମାନେ ବି ଭୁକା ମରବେ। ଯେତେ ପଇସା ଦରମା ପାଉଥିଲେ ବି ଆପଣମାନେ ଠାଏ ଠାଏ ଭୁକା ମରବେ।
ଚାଷୀର ପେଟେ ଆଜ ଆପଣମାନଙ୍କର ଲାଗି ଆଜି ଲାତ ପଡ଼ିଛେ। ତ ଚାଷୀର କେନ୍ ପ୍ରକାରରେ ତାର କନ୍ୟା ରହିଛେ, ଯେନ୍ ଚାଷୀ ଆସିକରି ଯେନ୍ ତାର ଖେତେ ଯେନ୍ କାନ୍ଦିଉଛେ, ସେଟା ଆପଣମାନେ ନିଜେ ନିହାତି ଭାବେ ଜାଣବାର ଜରୁରୀ ରହିଛେ। ଆପଣମାନଙ୍କର ଅବହେଳା ଲାଗି ଆଜି ଇନୁର ପ୍ରଶାସନ ଢିଲା ରହିଛେ, ଇନୁର ସରକାର କିଛି ପଦକ୍ଷେପ ନାଇଁ ନେବାର। ଚାଷୀମାନଙ୍କର ଦୁଃଖର କଥା ହେଲେ ପ୍ରଶାସନ ବି ଚୁପ୍ ରହିଯାଏସି, ସରକାର ବି ଚୁପ୍ ରହିଯାଏସି। ବିଗତ ଦିନରେ ବିଜେଡି ସରକାର ଥିଲା, ସେତେବେଳେ ବି ଚାଷୀର ଦୁଃଖର କଥା ଯେତେବେଳେ ଆସୁଥିଲା ସେତେବେଳେ ବି ଚୁପ୍ ରହୁଥିଲା। ଇହାଦିନ ନୂଆ ସରକାର ଆସିଛେ, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। କାଣା ସେ ସରକାର ମୋ ଗାଁର ଚାଷୀମାନଙ୍କୁ ନ୍ୟାୟ ଦେଇପାରବା କେଁ? এটা রয়েছে বহুত বড় প্রশ্ন। ଆପଣ ଦେଖୁଛନ୍ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଗ୍ରାଉଣ୍ଡ ଜିରୋରେ କେନ୍ ପ୍ରକାରରେ କାମ ହେଇଛେ। ଏଟା ରହିଛେ ତିଖାଲି ଡ୍ୟାମ୍ରୁ ଆସୁଥିବାର ବଡ଼ ମେନ୍ କେନାଲ। ଆଉ ମେନ୍ କେନାଲରେ ଏ ଜାଗାରେ ଶହ ଶହ ହଜାର ହଜାର ଚାଷୀ ନିଜର ଜମିକେ ପାଏନ୍ ନେଇକରି ଚାଷ କରୁଥିଲେ। କିନ୍ତୁ ଗଲା କାଲ୍ ଯେନ୍ ବର୍ଷା ହେଇଥିଲା, ଆଉ ଟିକେ ବର୍ଷାରେ, ବେଶୀ ବି ଇ ଅଞ୍ଚଳରେ ବର୍ଷା ନାଇଁ ହେଇଥାଇ, କମ୍ ବର୍ଷା ହେଇଥିଲା, ଲେକିନ୍ ସେ ବର୍ଷା ପାଣି ଯଦି ଇ ଭଳିଆ ହାଲତ ଦେଖବାର୍କେ ମିଲିଛେ, ତ ଭାବୁନ୍ ଇ ଜାଗାରେ କେନ୍ ପ୍ରକାର ସେ ଯନ୍ତ୍ରୀ ନେଇକରି ସେ ଯେନ୍ ଠିକାଦାର ମାନେ ରହିଥିଲେ କେନ୍ ପ୍ରକାରରେ କାମ କରିଛନ୍। କାଣା ସେ ଠିକାଦାର ଆଉ ସେ ଯନ୍ତ୍ରୀମାନଙ୍କର ଉପରେ ସରକାର ପଦକ୍ଷେପ ନେବେ କେଁ? ଏଟା ରହିଛେ ବହୁତ ବଡ଼ ପ୍ରଶ୍ନ। ନୂଆ ସରକାର ଉପରେ ଚାଷୀମାନଙ୍କର ବିଶ୍ୱାସ ଅଛେ ଯେ ଆମକୁ ନ୍ୟାୟ ଦେବେ ବୋଲିକରି। କେତେ ଦୂର ସେ ନ୍ୟାୟ ଦେଇପାରୁଛନ୍ ଇନୁର ସରକାର, ଦେଖବାର୍କେ ବାକି ରହିଲା। ଇନୁର ଯେନ୍ ନୂଆ ସରକାର ରହିଛେ, ନୂଆ ସରକାର କାଣା ପଦକ୍ଷେପ ନେବେ, କାଣା ଏଇ ଅଞ୍ଚଳର ଚାଷୀମାନଙ୍କୁ ନ୍ୟାୟ ଦେଇପାରବେ କେଁ, ଦେଖବାର୍କେ ବାକି ରହିଲା। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ତପୁ ସାହୁଙ୍କର ସାଙ୍ଗେ ମୁଇଁ ଜୟନ୍ତ କୁମାର ସାହୁ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।